ଚୀନ ସହ ଉତ୍ତେଜନା ଭିତରେ ଆମେରିକାର ଶକ୍ତିଶାଳୀ ଜାହାଜ P-8 ଭାରତ ମାଟିରେ ଓହ୍ଲାଇଛି। ଏହି ଜାହାଜ ଭାରତ ମାଟିରେ ଓହ୍ଲାଇଥିଲା କେବଳ ଯାନ୍ତ୍ରିକ ସହାୟତା ପାଇଁ, କିନ୍ତୁ ଏହାର ଲ୍ୟାଣ୍ଡିଂ ଚୀନକୁ କଡ଼ା ବାର୍ତ୍ତା ଦେଇଛି।
ଆମେରିକା ନିଜର ଶକ୍ତିଶାଳୀ ଜାହାଜ P-8କୁ ଆଣ୍ଡାମାନ ନିକୋବର ଦ୍ୱୀପରେ ଓହ୍ଲାଇ ଚୀନକୁ ବଡ଼ ବାର୍ତ୍ତା ଦେଇଛି। ଆମେରିକାର ଏହି P-8 ପୋସାଇଡିନ୍ ଏୟାରକ୍ରାଫ୍ଟ ପୋର୍ଟ ବ୍ଲେୟାରରେ ରିଫ୍ୟୁଲିଂ ପାଇଁ ଓହ୍ଲାଇଥିଲା, ଆଉ ଏଠାରେ ଯାନ୍ତ୍ରିକ ସହାୟତା ବି ନେଲା। ଶୁଣିବାକୁ ତ ଏହା ଏକ ସାମାନ୍ୟ ଘଟଣା, କିନ୍ତୁ ଆମେ ଏହାକୁ ଚୀନକୁ କଡ଼ା ବାର୍ତ୍ତା କାହିଁକି କହୁଛୁ ଏକଥା ଜାଣିନିଅନ୍ତୁ। ଆଣ୍ଡାମାନ ନିକୋବର ବେସ୍ରେ ଆମେରିକୀୟ ସେନାର ଜାହାଜ ଓହ୍ଲାଇବା ଏହା ପ୍ରଥମ ଘଟଣା। ଲଜିଷ୍ଟିକ୍ ସପୋର୍ଟ ପାଇଁ ଓହ୍ଲାଇଥିବା ଏହି ବିମାନ ମିଜାଇଲ୍ ଏବଂ ରକେଟ୍ରେ ସଜ୍ଜିତ ଥିଲା। 2016ରେ ହୋଇଥିବା ଚୁକ୍ତି ଅନୁସାରେ ବିମାନ ଲଜିଷ୍ଟିକ୍ ସପୋର୍ଟ ପାଇଁ ଓହ୍ଲାଇଥିଲା। କିନ୍ତୁ ଏହି ଘଟଣା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ମହାସାଗରୀୟ କ୍ଷେତ୍ରରେ ଆଣ୍ଡାମାନ ପାଖରେ ହିଁ ଭାରତ ଏବଂ ଚୀନ ନିକଟରେ ସୈନ୍ୟ ଅଭ୍ୟାସ କରିଛି। ଆଉ ଏହି ଅଞ୍ଚଳ ଚୀନର ସପ୍ଲାଏ ଲାଇନ୍ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କହି ରଖୁଛୁ, ଭାରତୀୟ ନୌସେନା ବି P-8 ଏୟାରକ୍ରାଫ୍ଟକୁ ସାମିଲ କରିଛି। ଜାନୁଆରୀ 2009ରେ 2.1 ବିଲିୟନ ଡଲାରରେ ଭାରତ ବିମାନ ଚୁକ୍ତି କରିଥିଲା। ଏଥିରେ ଆଉ ଚାରିଟି P-8 aircraft ଚଳିତ ବର୍ଷ ଡିସେମ୍ବରରେ ଆସିବା ଆରମ୍ଭ ହେବ। ଭାରତ P-8 ଏୟାରକ୍ରାଫ୍ଟକୁ ଭାରତ ମହାସାଗରରେ ନିରୀକ୍ଷଣ ପାଇଁ ମୁତୟନ କରିଛି। ଏହାଛଡ଼ା ପୂର୍ବ ଲଦାଖରେ ଚୀନ ସେନା ଉପରେ ନଜର ରଖିବାକୁ ବି ମୁତୟନ କରାଯାଇଛି। ଏହି ଶକ୍ତିଶାଳୀ ବିମାନ ଦ୍ୱାରା କେବଳ ନିରୀକ୍ଷଣ କରାଯାଉଛି ତା ନୁହେଁ, ବରଂ ଯୁଦ୍ଧ ସମୟରେ ବି ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଏ। ଏଥିରେ ଲାଗିଥିବା କ୍ଷେପଣାସ୍ତ୍ରର ମାରକ କ୍ଷମତା ଅଦ୍ୱିତୀୟ। ଆପଣଙ୍କୁ କହି ରଖୁଛୁ, ଚୀନ ସହ ସୀମା ବିବାଦ ଏବଂ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଆମେରିକା ସବୁବେଳେ ଭାରତର ପକ୍ଷ ନେଇଛି। ଆଉ ଏହି ଉତ୍ତେଜନା ଭିତରେ ଆମେରିକା ଏହି ଶକ୍ତିଶାଳୀ ବିମାନକୁ ଭାରତୀୟ ମାଟିରେ ଓହ୍ଲାଇବା ଫଳରେ ଚୀନକୁ ନିଶ୍ଚିତ ଭାବେ ଝଟକା ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।